ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ପାଟଖଲିଆ ଗାଁରେ ରହିଛି ଏକ ଲାଖ ପ୍ରୋସେସିଂ ସେଣ୍ଟର, ଯାହା ବର୍ଷ ବର୍ଷ ଧରି ବନ୍ଦ ହୋଇ ପଡ଼ି ରହିଛି। ଏହାକୁ ଚଳାଉଥିବା କମ୍ପାନୀ ବନ୍ଦ ହେବା ଯୋଗୁଁ ନିରୁପାୟ ହୋଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଲାଖ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଚାଷୀମାନେ ବିହନକୁ 1500ରୁ 2000 ଟଙ୍କା ମୂଲ୍ୟରେ ଆଣୁଥିବା ବେଳେ ମାତ୍ର 800ରୁ 1000 ଟଙ୍କା ଭିତରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟ ରାଜ୍ୟକୁ ଲାଖ ନେବା ସମୟରେ ସେମାନେ ପଡ଼ୋଶୀ ରାଜ୍ୟର ପ୍ରଶାସନର ବିଭିନ୍ନ ନିୟମ ଓ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଦଲାଲଙ୍କ ହାବୁଡ଼ରେ ପଡ଼ି ମଧ୍ୟ ଅଳ୍ପ ମୂଲ୍ୟରେ ଲାଖ ବିକ୍ରି କରୁଛନ୍ତି, ଯାହା ସେମାନଙ୍କ ଦୁଃଖକୁ ଆହୁରି ବଢ଼ାଇଛି।
ଏଠି ଲାଖ ପ୍ରୋସେସ୍ ସେଣ୍ଟର ଆରମ୍ଭ ହେଲା, ମାତ୍ର ଗୋଟେ ବର୍ଷ ଟିକେ ଟିକେ କାମ ହେଲା, ତାପରେ ଲାଖ ସେଣ୍ଟର ଏଠି ବନ୍ଦ ହେଲା। ତ ଯେତେବେଳେ ବି ଲାଖ ପ୍ରୋସେସ୍ ସେଣ୍ଟରକୁ ଆମର ନବରଙ୍ଗପୁର ଜିଲ୍ଲାରୁ କିଛି ଅଫିସରମାନେ ଆସୁଛନ୍ତି, ଏଠି ଦେଖୁଛନ୍ତି ଆଉ ଲାଖ କେମିତି, ଲାଖ କ'ଣ, ସେମାନେ ଖାଲି ପଚାରୁଛନ୍ତି, ଗୋଟେ ପ୍ରହସନ କରୁଛନ୍ତି। ତାର ଛଡ଼ା ଏଠି କିଛି କାର୍ଯ୍ୟକାରୀ ପାଇଁ କୌଣସି ଅଫିସରର ମନ ମଧ୍ୟ ଏଠି ରହୁନାହିଁ, ଯାହାଫଳରେ ଚାଷୀ ଏଠି ଅସନ୍ତୋଷ ଅଛନ୍ତି।
ଲାଖ ଚାଷୀମାନେ ଏହି ପ୍ରୋସେସିଂ ସେଣ୍ଟରକୁ ପୁନର୍ବାର ଚାଲୁ କରିବା ପାଇଁ ଆଇଟିଡିଏକୁ ଅନୁରୋଧ କରିଛନ୍ତି। ଏହି ସେଣ୍ଟର ପୁନଃ ଚାଲୁ ହେଲେ ସ୍ଥାନୀୟ ଚାଷୀମାନେ ନିଜ ଉତ୍ପାଦକୁ ଉଚିତ ମୂଲ୍ୟରେ ବିକ୍ରି କରିପାରିବେ। ଏଥିସହ ଦଲାଲ ଓ ଅନ୍ୟ ରାଜ୍ୟର ଅସୁବିଧାରୁ ମଧ୍ୟ ମୁକ୍ତି ପାଇପାରିବେ। ଏହା ସେମାନଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ସହ ଆଦିବାସୀ ଅଞ୍ଚଳର ବିକାଶରେ ସହାୟକ ହେବ ବୋଲି କହିଛନ୍ତି ଚାଷୀ।
ଏତି ମନ ଇଚ୍ଛା ରେଟ୍ ଦେସ ତ ଆଜ୍ଞା, ଯାହା ଦେବାଟା ଆମେ ତ ନି ଜାନୁ ଯେ ଯେତିକି ଦେଲେ ପୁଣି ତାର ଉପାୟ ନେଇକିନା ଆମର୍ ସେ ପ୍ଲାନ୍ ଆମେ ଦେସୁଁ ଆରେ ଆସୁଁ ଆଜ୍ଞା। ଆମର୍ ସେଣ୍ଟର ଖୋଲା ହେଲେ ତ ଆଜ୍ଞା ଆମେ ଖଣେ ଫୁନେ ଆହୁରି ଆଗ୍କେ ହେଲେ ବଢ଼ତୁଁ କି ଏଇତି ହେଲେ ଜଣେତୁଁ ଯେ ନେଇ ବାବୁ, ଆମେ ଏତ୍କି ରେଟ୍ ନେଇ ଦେଇଛୁଁ ଯେ ଏତ୍କି ରେଟ୍ ଲଗା ବୋଲିକିନା ଫୁନ୍ କହିତୁଁ। ଏ ତ ସେଣ୍ଟର ବନ୍ଦ ହେଇଯାଇଛି ଆଜ୍ଞା, ଆର୍ କେନ୍ତା କର୍ମୁ ତା ଧରସୁଁ ଆର୍ ଯାଏସୁଁ ଛତିଶଗଡ଼ ମଲ୍ଲିପଦର। ସରକାରକେ ଆମେ ଜଣଉଛୁ ଯେ ଆମର୍ ଲାଖ ଗୁଦାମ ଖୋଲବା କଥା।
ଆଜ୍ଞା, ବିହନଟା ଏବେ ଆମର ବଡ଼ ବଡ଼ ଗଛ, ପୁରୁଣା ପୁରୁଣା ଗଛରେ ଯେଉଁ ଲାଖ ଟିକେ ଟିକେ ଥିସିନ, ସେ ଲାଖ ଆର୍ ଫେସରରେ ଟିକେ ଆର୍ ବର୍ଲି କରି ବଢ଼ଲା ପରେ ଆର୍ ବି ବିକା ଭଞ୍ଜା ଘିଣା ବିକନା ହେଇକରି ବର୍ଲା ସବୁ ଗଛ ଗଛ। ତାପରେ ଲାଖ ବେଶୀ ହେଇଗଲା ପରେ ସେ ଛତିଶଗଡ଼ ଏକା ବିକ୍ରି ହେଉଛି। ଆମର ଏଠି ତ ଖାଲି ରୁମ୍ ବନେଇଦେଲେ ସିନା, ଅଫିସର ଗୁଡ଼ାକ ନାହିଁ।
ଏହି ସେଣ୍ଟର ବନ୍ଦ ହୋଇ ପଡ଼ି ରହିବା ଦ୍ୱାରା ଲାଖ ଚାଷୀ କ୍ଷତିର ସମ୍ମୁଖୀନ ହେଉଛନ୍ତି, ଯେଉଁଠାରେ ସରକାରୀ ଯୋଜନାର ଉଦ୍ଦେଶ୍ୟ ସଫଳ ହେବା ପରିବର୍ତ୍ତେ ଅସମ୍ପୂର୍ଣ୍ଣ ରହିଯାଇଛି। ଏହି ସମସ୍ୟାର ସମାଧାନ ନିମନ୍ତେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଗଲେ ଏହା ନବରଙ୍ଗପୁର ଆଦିବାସୀ ଚାଷୀଙ୍କ ଜୀବନରେ ଏକ ନୂଆ ଆଶାର ସଞ୍ଚାର କରିପାରିବ।
ଆଇଟିଡି ବିଭାଗ ତରଫରୁ 2013 ମସିହାରେ ପାଟଖଲିଆଠାରେ ଏକ ଲାଖ ପ୍ରୋସେସିଂ ସେଣ୍ଟର ନିର୍ମାଣ କରାଯାଇଥିଲା। 2 ବର୍ଷରୁ 3 ବର୍ଷ ଧରି ଚାଷୀ ଉପକୃତ ହେଉଥିବା ବେଳେ ସେଇ ସେଣ୍ଟର ତାଲା ପଡ଼ିଛି। ତେବେ ଏହି ସେଣ୍ଟର ତାଲା ପଡ଼ିଥିବା ବେଳେ ଚାଷୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ତେବେ ଏ ଯନ୍ତ୍ରପାତି ଯେଉଁ ରହିଛି ସବୁ ଖତ ଖାଇବାରେ ଲାଗିଲାଣି। ଏହି ଯେଉଁ ଲାଖ ପ୍ରୋସେସିଂ ସେଣ୍ଟର ଅଛି, କେବେ ଉଦ୍ଧାର କରୁଛି ସରକାର ତାହା ଦେଖିବାକୁ ବାକି ରହିଲା। ଚନ୍ଦାହାଣ୍ଡିରୁ ଅର୍ଜୁନ ଚଣ୍ଡୀଙ୍କ ରିପୋର୍ଟ, MBC TV.